କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଚାରିଜଣ ସାମ୍ବାଦିକଙ୍କୁ ଭରସା ପରିବାର ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଉତ୍ସବ ଅବସରରେ ବିଶେଷ ଅବଦାନ ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ରାଣୀଶକ୍ତି ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସଭାକୁ ପାର୍ଥସାରଥୀ ବେଜ୍ ସଂଯୋଜନା କରିଥିବା ବେଳେ ଭରସା ପରିବାର ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚନ୍ଦ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ମେଜର ଡିଏନ୍ ଦାସ, ସମ୍ମାନିତ ଅତିଥି ଭାବେ ସୁବ୍ରତ କୁମାର, ସାମ୍ବାଦିକ କନ୍ୟାଜନ ସାହା, ଦିବ୍ୟ ସାହୁ, ଶିବଶଙ୍କର ମିଶ୍ର ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକ, ପାଟଣା ନ୍ୟୁଜ୍ 7 ପ୍ରତିନିଧି ସନ୍ତୋଷ କୁମାର ପତି, ପାଟଣା ପ୍ରମେୟ ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ମହାନ୍ତ, ଧରିତ୍ରୀ ପ୍ରତିନିଧି ବୀରକିଶୋର ଦାସଙ୍କୁ ସେବା ସମ୍ମାନ 2024ରେ ମାନପତ୍ର ଉତ୍ତରୀୟ ଦେଇ ଅତିଥିବୃନ୍ଦ ସମ୍ବର୍ଦ୍ଧିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଭରସା ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।